ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଜାଣିଥିବେ ଯେ ଦୃତଗତି ମହାବିପତ୍ତି। ଆଉ ଆଜି ଡିସେମ୍ବର 28 ସନ୍ଧ୍ୟାରେ ବରପାଲି ଲେଣ୍ଡା ପେଟ୍ରୋଲ ପମ୍ପ ପାଖେ ଦୃତଗତି ମହା ବିପତ୍ତି ପ୍ରମାଣିତ ହେଇଗଲା। ଦ୍ରୁତଗତିନୁ ଆସୁଥିବା ଗୋଟେ କାର୍ ଜଣଙ୍କର ଜୀବନ ନେଇଗଲା। ଶୁଣୁନ୍ ପୁରା ଘଟଣା ବାବଦ। ଧନ୍ୟବାଦ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ କୃପାସିନ୍ଧୁ କୁମ୍ଭାର।
ଆଜି ଯେନ୍ ବରପାଲି ଲେଣ୍ଡା ଛକରେ ଦୁର୍ଘଟଣା ହେଲା, ସେ ଯେନ୍ ମୃତକ ଅଛନ୍, ଆପଣ କାଣା ରିଲେଟିଭ?
ହଁ, ସେ ମୋର ଦାଦା ଲାଗବେ।
ଦାଦା ଲାଗେ। କାଁ କରୁଥିଲେ?
ରେଲୱେରେ ଥିଲେ।
ଆଚ୍ଛା, କାଇଁ ନା ତାଙ୍କର?
ମହାଦେବ ସିକା।
କେନ୍ ଗାଁର?
ମେଘଲା, ସିଲାଟି ମେଘଲା।
ବେଲେ କେନ୍ ଗାଡ଼ି ସାଙ୍ଗେ ଦୁର୍ଘଟଣା ହେଲା?
ଏଟା ପେଟ୍ରୋଲ ପମ୍ପରୁ ତେଲ ପକାଲେ ଆରୁ ଲେଣ୍ଡା ଆଡ଼କେ ଏନ୍ତା କ୍ରସ୍ କରି କରି ରାସ୍ତା ଜିମି ବୋଲୁଥିଲେ।
କାଁ ଗାଡ଼ିରେ ଥିଲେ?
ଆପଣ ବାଇକରେ ଥିଲେ। ସେ ବଲାଙ୍ଗୀର ଆଡୁ ସ୍ପିଡରେ କାରଟେ ଆସୁଥିଲା। ଆର୍ ସେ କାର ପିଟି ଦେଲା ତାହାକୁ।
କାଇଁ ନମ୍ବର କାରର?
କାରର ନମ୍ବର ଅଛି OD 15Q 3392।
ବେଲେ କାର ବାଲା ପଲେଇଗଲା କି ଧରା ପଡ଼ିଲା?
କାର ବାଲା ପଲେଇଗଲା।
ପଳେଇଗଲା।
ଆକ୍ସିଡେଣ୍ଟ କଲା କି ବହୁତ ଜୋର ସ୍ପିଡରେ ପଲାଲା।
ଆଚ୍ଛା, ତାର ନମ୍ବର ପ୍ଲେଟ ପଡ଼ି ଯାଇଥିଲା ହେଲେ ଯାହା କହୁଛନ୍?
ହଁ, ତାର ନମ୍ବର ପ୍ଲେଟ ଭାଙ୍ଗିକରି ପଡ଼ିଗଲା, ଯେନ୍ଟା ପୁଲିସ ମାନଙ୍କର ଡିପୋଜିଟ୍ କରାହେଇଛି।
ବେଲେ ଥାନାରେ ଆପଣ ମାନେ ଅଭିଯୋଗ କରିଛନ୍?
ଅଭିଯୋଗ ତ ନୁହେଁ କରବାର ତା, ସେ ମାନେ ମେଘଲାରୁ ଆସୁଛନ୍ ସମସ୍ତେ, ତାକୁ ଖବର ଦିଆହେଇଛି, ଆସିଲେ ସେମାନେ ଥାନାରେ ଅଭିଯୋଗ।
ମୃତକର ବୟସ କେତେ ହଉଥିଲା?
ତାଙ୍କର ବୟସ ତ ଆମେ କନଫର୍ମଲି କହି ନପାରେ।
ବିବାହ ହେଇସାରିଥିଲେ?
ହଁ, ବିହା ହେଇସାରିଥିଲେ।
ଛୁଆ ପିଲା ବି ଅଛନ୍?
ଛୁଆ ପିଲା ଯୋଡ଼େ ପୁଅ ଅଛନ୍, ଗୋଟେ ପୁଅ ତାଙ୍କର ହ୍ୟାଣ୍ଡିକ୍ୟାପ୍ ବି। ହଁ।
ଆଚ୍ଛା, ରେଲୱେରେ ଯେନ୍ କାମ କରୁଥିଲେ, କେନ୍ ଜାଗାରେ କାମ କରୁଥିଲେ ଏଟା କହୁନ୍?
ଆଜ୍ଞା, ସେ ଅଇଁଠାପାଲି ଗଲା ବେଲେ ଓମେନ୍ସ କଲେଜ ଆଡୁ ହେନ ଗୋଟେ ଚେକ୍ ଗେଟ୍ ପଡସି। ହେ ଚେକ୍ ଗେଟ୍ ରେ ତାପନେ ଥିଲେ, ଗେଟ୍ ପକଉଥିଲେ। ହଁ।
ଆଚ୍ଛା। ଦୁର୍ଘଟଣା ପରେ ଯେନ୍ ଆପଣଙ୍କୁ କି ତାଙ୍କର ଘରବାଲା ମାନଙ୍କର ସାଙ୍ଗେ ଯୋଗାଯୋଗ କଲେ, କେନ୍ତା କରି ହେଲା କହିବେ?
ଯୋଗାଯୋଗ ବେଲେ ସେ ସ୍ପଟ ରେ ଯେନ୍ ମାନେ ତାଙ୍କର ଫୋନଟା ପାଇଲେ, ଆକ୍ସିଡେଣ୍ଟ ଯେନ୍ ହେଇଥିଲେ, ସେମାନେ ଫୋନର କେନ୍ତି କରି ପାସୱାର୍ଡ ଖୋଲିଲେ ଆର୍ ତାଙ୍କର ଘରର ଲୋକକୁ କଲ୍ କଲେ। ବୋଲେ ତାଙ୍କର ଘରର ଲୋକ ବରପାଲିରେ ମୁଇଁ ଅଛେ ଜାନଲେ, ବୋଲେ ମତେ ପହଲା ଫୋନ କଲେ ଆର୍ ବାବୁ ଟିକେ ଦେଖବା ଯୋ ଆକ୍ସିଡେଣ୍ଟ ହେଇଛେ ବୋଇଲେ, ତୁମର ଦାଦା ଆକ୍ସିଡେଣ୍ଟ ହେଇଛନ୍ ବୋଇଲେ। ବେଲେ ତେହେରୁ ମୁଇଁ ସେନକେ ଗଲି ଆର୍ ସେନ ତାଙ୍କର ମୋବାଇଲଟା ସେମାନେ ଦେଲେ ଆର୍ କହିଲେ ଡେଥ୍ ହେଇଗଲେ ନ ବୋଇଲେ। ଆର୍ ତାଙ୍କର ମୋବାଇଲ ମୋର ପାଖେ ଅଛି ଆର୍ ସେମାନଙ୍କୁ ମୁଇଁ ଖବର ଦେଇ ଦେଇଛେ, ସେମାନେ ଗାଡ଼ି ରିଜର୍ଭ କରିକି ଆସୁଛନ୍।